ଜୟ ଜଗନ୍ନାଥ। ଏମ୍ ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା କ୍ରିକେଟ ବିଷୟରେ 20ଟି ପ୍ରଶ୍ନ ଏବଂ ଉତ୍ତର। ଆପଣ ଧ୍ୟାନ ଦେଇ ପ୍ରଶ୍ନ ଏବଂ ଉତ୍ତର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯଦି ଆପଣ ଯେକୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ଏହି କ୍ୱେଶ୍ଚିନ୍ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ତେବେ ଚାଲନ୍ତୁ, କ୍ରିକେଟ ସମ୍ବନ୍ଧିତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ, କ୍ରିକେଟ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଉତ୍ତର, ଇଂଲଣ୍ଡ ଦେଶରେ ଆରମ୍ଭ ହୋଇଥିଲା। ପ୍ରଶ୍ନ, କେଉଁ ଖେଳାଳିଙ୍କୁ ଫାଦର ଅଫ୍ କ୍ରିକେଟ କୁହାଯାଏ? ଉତ୍ତର, ୱିଲିୟମ ଗିଲବର୍ଟ ଗ୍ରାସ୍। ପ୍ରଶ୍ନ, କାହାକୁ ଦିନିକିଆ କ୍ରିକେଟର ଜନ୍ମଦାତା କୁହାଯାଏ? ଉତ୍ତର, ମନୋହର ନାରାୟଣ ମୋରେ। ପ୍ରଶ୍ନ, କାହାକୁ ପେସାଦାର କ୍ରିକେଟର ଜନକ କୁହାଯାଏ? ଉତ୍ତର, ଥୋମାସ ୱେମାକସ୍ ସକ୍ସେସ୍। ପ୍ରଶ୍ନ, ବିଶ୍ୱ କ୍ରିକେଟ ପ୍ରଥମ ଟେଷ୍ଟ ମ୍ୟାଚ୍ କେବେ ଆରମ୍ଭ ହୋଇଥିଲା? ଉତ୍ତର, 1876ରୁ 77 ମସିହାରେ। ପ୍ରଶ୍ନ, ପୃଥିବୀର ସର୍ବପୁରାତନ କ୍ରିକେଟ କ୍ଲବର ନାମ କ'ଣ? ଉତ୍ତର, ମେରିଲବୋନ୍ କ୍ରିକେଟ କ୍ଲବ, ଲଣ୍ଡନଠାରେ ଅଛି। ପୃଥିବୀର ଦ୍ୱିତୀୟ ପୁରାତନ କ୍ଲବର ନାମ କ'ଣ? ଉତ୍ତର, କଲିକତା କ୍ରିକେଟ କ୍ଲବ। ପ୍ରଶ୍ନ, ପୃଥିବୀର ଉଚ୍ଚତମ କ୍ରିକେଟ ପିଚ୍ କେଉଁଠାରେ ଅବସ୍ଥିତ? ଉତ୍ତର, ସିମଲାଠାରୁ 45 କିଲୋମିଟର ଦୂର ଚେଳଠାରେ 2250 ମିଟର ଉଚ୍ଚରେ ଅବସ୍ଥିତ। ପ୍ରଶ୍ନ, ଖେଳ ଆରମ୍ଭ ହେବାର କେତେ ସମୟ ପୂର୍ବରୁ କ୍ୟାପ୍ଟେନ୍ ଟସ୍ ପକାନ୍ତି? ଉତ୍ତର, 15 ମିନିଟ୍ ପୂର୍ବରୁ। ପ୍ରଶ୍ନ, କେଉଁଠି ଦିବାରାତ୍ରି ମ୍ୟାଚ୍ ପାଇଁ ପ୍ରଥମେ ଆଲୋକ ଖୁଣ୍ଟି ନିର୍ମିତ ହୋଇଥିଲା? ଉତ୍ତର, ଅଷ୍ଟ୍ରେଲିଆର ସିଡନୀଠାରେ। ପ୍ରଶ୍ନ, କ୍ରିକେଟ ଖେଳରେ LBW ନିୟମର ପ୍ରଚଳନ କେବେଠାରୁ ଆରମ୍ଭ ହେଲା? ଉତ୍ତର, 1774 ମସିହାଠାରୁ। ପ୍ରଶ୍ନ, କେବେ ଖେଳାଳିଙ୍କ ଦ୍ୱାରା ପ୍ରଥମ ଥର ପାଇଁ ପ୍ୟାଡ୍ ବ୍ୟବହୃତ ହୋଇଥିଲା? ଉତ୍ତର, 1800 ମସିହା। ପ୍ରଶ୍ନ, ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ପ୍ରଥମ ଥର ପାଇଁ କେବେ ହେଲମେଟ୍ ବ୍ୟବହୃତ ହୋଇଥିଲା? ଉତ୍ତର, 1933 ମସିହାରେ। ପ୍ରଶ୍ନ, ଖେଳାଳିମାନେ ପ୍ରଥମ ଥର ପାଇଁ କେବେ ଗ୍ଲୋଭ୍ସ ବ୍ୟବହାର କରିଥିଲେ? ଉତ୍ତର, 1835 ମସିହାରେ। ପ୍ରଶ୍ନ, ନୋ ବଲ୍ ନିୟମର ପ୍ରଚଳନ କେବେଠାରୁ ହେଲା? ଉତ୍ତର, 1809 ମସିହାରେ। ପ୍ରଶ୍ନ, ୱାଇଡ୍ ବଲ୍ର ପ୍ରଚଳନ କେବେଠାରୁ ଆରମ୍ଭ ହୋଇଥିଲା? ଉତ୍ତର, 1810 ମସିହାରେ। ପ୍ରଶ୍ନ, ଗୁଗୁଲ ବଲ୍ର ଉଦ୍ଭାବକ କିଏ? ଗୁଗୁଲି ବଲ୍ର ଉଦ୍ଭାବକ କିଏ? ଉତ୍ତର, ବି.ଜେ. ବସାନକ୍ୱେଟ୍। ପ୍ରଶ୍ନ, ତୃତୀୟ ଅମ୍ପାୟାର ଦ୍ୱାରା ଆଉଟ୍ ହୋଇଥିବା ପ୍ରଥମ ଖେଳାଳି କିଏ? ଉତ୍ତର, ସଚିନ ରମେଶ ତେନ୍ଦୁଲକର। ପ୍ରଶ୍ନ, ବିଶ୍ୱର ସବୁଠାରୁ ଡେଙ୍ଗା ଖେଳାଳି କିଏ? ଉତ୍ତର, ATC ଆଲାମ। ପ୍ରଶ୍ନ, କେଉଁ ବ୍ୟାଟ୍ସମ୍ୟାନ୍ ପ୍ରଥମ ତ୍ରିଶତକ ହାସଲ କରିଥିଲେ? ଉତ୍ତର, ଏ ସୌଧି, ଇଂଲଣ୍ଡ ଦେଶର। ପ୍ରଶ୍ନ, ଗୋଟିଏ ଟେଷ୍ଟରେ ଉଭୟ ଇନିଂସରେ ଶତକ ହାସଲ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ କିଏ? ଉତ୍ତର, ଅଷ୍ଟ୍ରେଲିଆର ୱାରେନ୍ ବାର୍ଡସେଲି। ପ୍ରଶ୍ନ, କେଉଁ କେଉଁ କିପର ତାଙ୍କର ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରିଥିଲେ? ଉତ୍ତର ବ୍ରେଣ୍ଡେନ୍ କୁରୁପୁ, ଶ୍ରୀଲଙ୍କା ଦେଶର। ପ୍ରଶ୍ନ, କେଉଁ କେଉଁ ବ୍ୟାଟ୍ସମ୍ୟାନ୍ ଏକ ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ଏକ ଓଭରରେ 6ଟି ଛକା ମାରିଥିଲେ? ଉତ୍ତର ରବି ଶାସ୍ତ୍ରୀ ଏବଂ ଗ୍ୟାରି ସୋବର୍ସ। ଏହା ଥିଲା ଆଜିର କ୍ରିକେଟ ଜିକେ। ନେକ୍ସଟ ଭିଡ଼ିଓରେ 50ଟି କ୍ରିକେଟ ଜିକେ ବିଷୟରେ ଜାଣିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଯଦି ଆପଣ ନୂଆରେ ଆମ ଚ୍ୟାନେଲଟିକୁ ଆସିଛନ୍ତି, ତାହେଲେ ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।